ଆମ ଗାଁରେ ଆଜ୍ଞା କିଛି ହେଇନି, କେବଳ ଇନ୍ଦିରା ଆବାସ ଜଣେ ଦୁଇ ଜଣଙ୍କୁ ଦେଇଛନ୍ତି। ବହୁତ ଦୌଡ଼ିବା କହିବା ସତ୍ତ୍ୱେ ଗୋଟେ ଯୋଡ଼େ ଖାଲି ମାନେ ଇନ୍ଦିରା ଆବାସ ଦେଇଛନ୍ତି, ଆଉ ନହେଲେ କିଛି ହେଇନି। ଗୋଟିଏ ନଳକୂପ, ସେ ଖରାପ ହେଲେ ଆମେ 7-8 କିଲୋମିଟର ଯାଉଛୁ ପାଣି ଆଣିବାକୁ। ତାପରେ ସେଇ ଗୋଟିଏ ନଳକୂଅକୁ ଆମେ ଭରସା କରିକି ଚଳୁଛୁ। ତାପରେ ଆମେ 2-3 ଥର ବି ସେଇ ପାଣି କଥା କହିଲୁଣି, ସେ ସରପଞ୍ଚ ଖାଲି କହିଲେ ହଁ ତୁମ ଗାଁକୁ ଆଉ ଗୋଟା ଦେବା, କୂଅ କରିଦେବା।
ପଞ୍ଚାୟତ ନିର୍ବାଚନ ଆସିଲାଣି, କ'ଣ କେମିତି କରିବେ?
ଭୋଟ ଦେଇକି ତ କିଛି ଲାଭ ନାହିଁ କି, ତେଣୁକରି ଆମେ ଆଉ ଭବିଷ୍ୟତରେ ବି ଭୋଟ ବର୍ଜନ କରିଦେବୁ। ଆଉ ମାନେ ସେ ସରକାରୀ ଜାଣୁ ଆମେ ବି ଏ ବାହ୍ୟ ଜଗତରେ ଆଉ ନାହୁଁ।
ଏଠି ତ ଆଜ୍ଞା ନଳକୂଅ ନାହିଁ, ଗୋଟିଏ ରୋଡ଼ ନାହିଁ ସାରେ, କିଛି ତ ନାହିଁ, ଇନ୍ଦିରା ବାସ ନାହିଁ। ଗୋଟିଏ ନଳକୂଅ ଯେ ହେଥିରୁ ନୁହା ସୀସା ବାହାରୁଛି, ଏ ଯେଉଁ ଗୋଳିଆ ପାଣି ବାହାରୁଛି। ଆଉ ଏଇ ଦେଇକିରି ମୂଲ୍ୟ କ'ଣ ଆମକୁ? ହଁ, ଆଉ ଏଠି ପିଲା ପାଠ ପଢ଼ିବାକୁ ନାହିଁ, କିଛି ନାହିଁ, ସଂସାର ନାହିଁ, କିଛି ନାହିଁ ଏଠି। ଆଉ ଏଠି ମୂଲ୍ୟ ଦେଇକି କ'ଣ, ଏଠି କ'ଣ କରିକି ମୂଲ୍ୟ କ'ଣ? ସରପଞ୍ଚ ଯେବେ ଆସିବ ଭୋଟ ମାଗିବାକୁ, ଟୋଟାଲ ଦବାର ନାହିଁ।
ସାର୍, ଅସୁବିଧା ସବୁ ପ୍ରକାର ଅସୁବିଧା ହେଉଛି। ଆମେ ଡେଲିଭରି ପାଇଁ ଚାଲି ଚାଲି ଯାଉଛୁ, ଆମ୍ବୁଲାନ୍ସ ବି ଆସିପାରୁନି, କାନ୍ଧେଇକି ଆମକୁ ନେଇକି ଯାଉଛନ୍ତି। ଆଉ ପୁଣି ଚାଲି ଚାଲିକା କାଦୁଅ ପଙ୍କରେ ଆମେ ଯାଉଛୁ। କାଦୁଅ ପଙ୍କରେ କେମିତି ଯିବୁ? ଆମ ପିଲା ବି ପାଠ ପଢ଼ି ପାରୁନାହାନ୍ତି। ପିଲା ତ ପୁଣି ଗଲେ କାଦୁଅ ପଙ୍କରେ ଯାଇକି ପଢ଼ିବେ, ସିଏ ବି ଯାଉନାହାନ୍ତି, ସିଏ ବି ମୂର୍ଖ ହେଇକି ରହିଯାଉଛନ୍ତି। ଆଉ ଏଠି ରୋଡ଼ ଫୋଡ଼ ବି ନାହିଁ, ସରକାର ତରଫରୁ ଥିଲା। ଆଉ ସେମିତି କଥା।